ଆମେ ସାରା ଭାରତରେ ଏଇ ଗୁରୁ ଦିବସ ପାଳନ କରୁଛୁ। ଯାହାଙ୍କର ଉଦ୍ଦେଶ୍ୟରେ, ଯାହାଙ୍କ ପାଇଁ କରୁଛୁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ତଥା ଏଇ ଦେଶର ଜନନାୟକ ଥିଲେ, ଶିକ୍ଷାବିତ୍ ଥିଲେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ। ତ ଆମର ଯୋଉ ଶିକ୍ଷାର ପରମ୍ପରା, ଗୁରୁ ଶିଷ୍ୟର ଯୋଉ ଆନ୍ତରିକତା, ତା ରକ୍ଷା କରିବାରେ ଯୋଉଟା ଧୀରେ ଧୀରେ ଲୋପ ପାଇଯାଉଛି ଆମ ସମାଜରେ, ଆମେ ଏଇ ଦିବସ ପାଳନ କରିବା ଦ୍ୱାରା ଆମର ଯୋଉ କର୍ତ୍ତବ୍ୟ, ଯୋଉ ଦାୟିତ୍ୱ ଗୁରୁଙ୍କର ଯୋଉ ଅଛି କି ଆମର ଛାତ୍ରଛାତ୍ରୀମାନଙ୍କର ଯାହା ଅଛି ଶିକ୍ଷା କ୍ଷେତ୍ରରେ, କେମିତି ଶିକ୍ଷା ଲାଭ କରିବେ, କେମିତି ଗୁରୁକୁ ସମ୍ମାନ ଦେବେ, କେମିତି ଆନ୍ତରିକତା ରହିବ, ଗୋଟେ ଭଲ ମଣିଷ ହେବେ, ସେଥିପାଇଁ ଆମେ ଏଇ ପରମ୍ପରା ପାଳନ କରୁଛୁ। ଆମେ ଆଜି ବୌଦ୍ଧ ଜିଲ୍ଲାରେ ଗୁରୁ ଦିବସ ପାଳନ କରିବା ସାଙ୍ଗେ ସାଙ୍ଗେ ଆମର ସରକାର ଯୋଉ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ବ୍ୟବସ୍ଥା କରିଛନ୍ତି, ସେଟା ମଧ୍ୟ ଆଜି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ପୁରସ୍କାର କଲୁ। ଏଥିରେ ନିଶ୍ଚିତ ଭାବରେ ଆମର ବୌଦ୍ଧ ଜିଲ୍ଲାର ଶିକ୍ଷାର ବ୍ୟବସ୍ଥା ତଥା ଗୁରୁ ଶିଷ୍ୟର ଯୋଉ ପରମ୍ପରା ଅଛି, ସେଥିରେ ଉନ୍ନତି ହେବ ଏବଂ ଗୋଟେ ବିକଶିତ ବୌଦ୍ଧ, ଗୋଟେ ବିକଶିତ ଓଡ଼ିଶା ଗଠନ ହେବାରେ ସହାୟକ ହେବ ବୋଲି ମୁଁ ଅନୁମାନ
ଗୁରୁ ଦିବସ ହେଉଛି ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପରମ୍ପରା ଏବଂ ଏଇ ପରମ୍ପରାରେ ଆମେ ଗୁରୁମାନଙ୍କୁ, ଯେଉଁମାନଙ୍କୁ କି ଭଗବାନଙ୍କ ଠାରୁ ବି ଉଚ୍ଚ ସ୍ଥାନରେ ଆମେ ରଖୁ ଭାରତୀୟ ସଂସ୍କୃତିରେ, ଆମେ ତାଙ୍କର ପୂଜନୋତ୍ସବ କରୁ ଏବଂ ଆମେ ତାଙ୍କୁ ସମ୍ମାନ ଜ୍ଞାପନ କରିଥାଉ। ତ ଆଜି ବି ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ 11 ଜଣ ଗୁରୁଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଇଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାହେଇଛି ଏବଂ ଆମ ଜିଲ୍ଲାର ଦୁଇ ଜଣ ଶିକ୍ଷକ ଷ୍ଟେଟକୁ ଯାଇଛନ୍ତି ଏବଂ ଆମର ଏଡିଓ ମଧ୍ୟ, ଯିଏ ପୂର୍ବତନ ବିଇଓ ପାଇକମାଲ ହିସାବରେ ଥିଲେ, ଶ୍ରୀମାନ ଚୂଡ଼ାମଣି ବାରିକ ମଧ୍ୟ ପୁରସ୍କାର, ଶ୍ରେଷ୍ଠ ବିଇଓ ପୁରସ୍କାର ଗ୍ରହଣ କରିବା ପାଇଁ ରାଜ୍ୟକୁ ଯାଇଛନ୍ତି।
ମୁଁ ତ ହଉଛି ପ୍ରାଥମିକ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ଶିକ୍ଷକ, ଚଣ୍ଡିଗଡ଼ ବୌଦ୍ଧ ବ୍ଲକର। ଭାରି ଖୁସି ଲାଗୁଛି ସାର୍। ସର୍ବପ୍ରଥମେ ଆମ ଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହାର ଧନ୍ୟବାଦ ଦେବି ଯେ ଏଭଳି ଯୋଉ ଗୋଟିଏ ସୁନ୍ଦର ପ୍ରୟାସ କରିଛନ୍ତି, ଯାହାକି ଶିକ୍ଷକମାନଙ୍କର ମନରେ ଗୋଟେ ଉନ୍ମାଦନା ସୃଷ୍ଟି କରିବ, ଆଗ୍ରହ ସୃଷ୍ଟି କରିବ ଏବଂ ପିଲାମାନଙ୍କ ପ୍ରତି, ସେମାନଙ୍କର ପ୍ରତି ଯୋଉ ଆନ୍ତରିକତା ରହିବା କଥା, ଆହୁରି ଦ୍ୱିଗୁଣିତ ହୋଇ ବଢିବ। ତେଣୁ ମୁଁ ବହୁତ ଖୁସି ଅଛି।
ଦୀପ୍ତିରଞ୍ଜନ ନାୟକ, ମିଛ କବିତା ସାହିତ୍ୟ ସଂସଦର ସମ୍ପାଦକ, ସାମ୍ବାଦିକ ଧରିତ୍ରୀ। ଏ ଗୋଟେ ମହାନ ପରମ୍ପରାକୁ ଗୋଟେ ଅଖ୍ୟାତ ପଲ୍ଲୀରେ ଗୋଟେ ଆରମ୍ଭ କରିବା କିଛି କମ୍ କଥା ନୁହେଁ। ପରିଣତ ବୟସରେ ବିଶ୍ୱରୂପା ସାହିତ୍ୟ ପତ୍ରିକାର ସଭାପତି ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା ଯେଉଁ କାର୍ଯ୍ୟକ୍ରମ ଏଠି ନେଇଛନ୍ତି, ଇଏ ଗାଁ ନୁହେଁ, ଇଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ଏହା ଗୋଟେ ଅନନ୍ୟ ପରମ୍ପରା ବୋଲି ମୁଁ କହିବି। କାରଣ ଗୋଟେ ପରିଣତ ବୟସରେ ସିଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ସାରା ଭାରତବର୍ଷକୁ ବାର୍ତ୍ତା ପ୍ରଦାନ କରିବ। ଗୁରୁ ପୂଜନ କମ୍ କଥା ନୁହେଁ। ଏ ଗୁରୁ ଦିବସ ପାଳନ ସାର୍ ବଞ୍ଚିଥିଲା ପର୍ଯ୍ୟନ୍ତ କରିବେ ବୋଲି କହୁଥିଲେ ଏବଂ ମୁଁ ସାର୍ଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି।
ବୈକୁଣ୍ଠନାଥ ପରିଡ଼ା, ଲକ୍ଷ୍ମୀପୁର କଇଁଆ। କାର୍ଯ୍ୟକ୍ରମ ହେବାର ଉଦ୍ଦେଶ୍ୟ, ଇଏ ଅଞ୍ଚଳ ଶିକ୍ଷାର ଅନ୍ଧକାର ଭିତରେ ଥିଲା। ଆଜି ଗୁରୁ ଦିବସ ଗୋଟେ ଜାତୀୟ ପର୍ବ। ଭାରତବର୍ଷର ବିରାଟ କଥା ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଜଣେ ଦାର୍ଶନିକ ଏବଂ ମହାନ ସଂଗ୍ରାମୀ ଏବଂ ଦେଶ ହିତୈଷୀ, ଗଣତନ୍ତ୍ର ସୁରକ୍ଷା ପାଇଁ ସେ ଆପ୍ରାଣ ଚେଷ୍ଟା କରି ସେଇ ପ୍ରକାର ଆଇନ ପ୍ରଣୟନ ହେବ। ଭାରତ ପାର୍ଲାମେଣ୍ଟରେ ବିଲ୍ ଗୃହୀତ ବେଳେ "For the people, by the people, of the people", ସାଧାରଣ ଲୋକ ସୁବିଧା ସୁଯୋଗ ପାଇବେ, ଏଇ କଥା ଦିଗ୍ଦର୍ଶନ ଦେଇଥିବାରୁ।
ମୋ ନାଁ ପ୍ରତାପ କୁମାର ପଣ୍ଡା, ବିଶ୍ୱରୂପା ସାହିତ୍ୟ ପତ୍ରିକାର ସମ୍ପାଦକ। ଓଡ଼ିଶାର ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାରେ ସାହିତ୍ୟ, ସଙ୍ଗୀତ, ନୃତ୍ୟର ପରିପ୍ରକାଶ ପରିପ୍ରଚାର ପାଇଁ ବିଶ୍ୱରୂପା ସାହିତ୍ୟ ପତ୍ରିକା ଦୀର୍ଘ ଦିନ ଧରି କାମ କରୁଛି। ସାହିତ୍ୟିକମାନଙ୍କୁ ପ୍ରେରଣା, ପାଠକମାନଙ୍କୁ ପ୍ରେରଣା ଏବଂ ଓଡ଼ିଆ ଭାଷାର ଭୂତି ଭିତ୍ତି ଯେମିତି ସାରା ବିଶ୍ୱରେ ଦିଗ୍ବିଦିଗେ ପରିଚିତ, ତାକୁ ଆହୁରି ବ୍ୟାପକ କରିବା ପାଇଁ, ଯେହେତୁ ଆମ ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଏହାର ଭୂତି ଭିତ୍ତିକୁ ସୁଦୂର ପ୍ରସାରୀ କରିବା ପାଇଁ ଏ ସାହିତ୍ୟ ପତ୍ରିକା ନିପଟ ମଲ୍ଲିପୁର ଗ୍ରାମରେ, ଲକ୍ଷ୍ମୀପୁର ଗ୍ରାମରେ ତାର ପ୍ରଚାର ପ୍ରସାର କରୁଛି ଏବଂ ପ୍ରତ୍ୟେକ ବର୍ଷ ଏହା ପାଠକ ପାଠିକାମାନଙ୍କ ଦ୍ୱାରା ଆଦୃତ ହେବା ପାଇଁ ଆମେ ତାର ପ୍ରଚେଷ୍ଟା ଜାରି ରଖିଛୁ।
ମୁଁ ଜୟ ଦୁର୍ଗା ଆତ୍ମନିର୍ଭରଶୀଳ ସିଲେଇ ସେଣ୍ଟରରେ ସିଲେଇ ଶିଖୁଛି।
ଆମ ସିଲେଇ ସେଣ୍ଟରରେ ଦୁଇ ଜଣ ମ୍ୟାମ୍ ଅଛନ୍ତି, ସେ ଆମକୁ ପ୍ରତ୍ୟେକ ଦିନ ସିଲେଇ ଶିଖାନ୍ତି। ପ୍ରଥମତଃ ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେହି ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖକୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁ। ଆଜି ଆମ ସିଲେଇ ସେଣ୍ଟରରେ ଆମେ ମଧ୍ୟ ଗୁରୁ ଦିବସ ପାଳନ କରିଥିଲୁ। ଏହି ଗୁରୁ ଦିବସ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳନ କରାଯାଏ, କିନ୍ତୁ ଆମ ସିଲେଇ ସେଣ୍ଟରରେ ଯେହେତୁ ଆମ ମ୍ୟାମ୍ ଆମକୁ ସିଲେଇ ଶିଖାଉଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ହେଉଛନ୍ତି ଆମ ଗୁରୁମା। ତେଣୁ ଆମେ ତାଙ୍କୁ ଏହି ଗୁରୁ ଦିବସରେ ଗୁରୁ ରୂପେ ପୂଜା କରିଥିଲୁ। ଏହି ଗୁରୁ ଦିବସରେ ଆମେ ତାଙ୍କ ପାଦ ଧୋଇ, ତାଙ୍କୁ ପ୍ରଣାମ ଜଣାଇ, ତାଙ୍କୁ ବନ୍ଦାପନା କରି ଓ ମିଠା ଖୁଆଇ ଗୁରୁ ଦିବସ ପାଳନ କରିଥିଲୁ।
ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କୁ ପ୍ରଣାମ କରିବି ଏବଂ ଆଜି ଏହି ଶୁଭ ଦିନରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଇଚ୍ଛା ଅନୁସାରେ ବା ତାଙ୍କର ଆଗ୍ରହ ଓ ଉତ୍ସାହ ଅନୁସାରେ ଏହି ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ପାଳନ କରିବା ପାଇଁ ସୁଚାରୁ ରୂପେ ସମସ୍ତେ ତୟାର ଅଛନ୍ତି ଏବଂ ସବୁ କୋଣ ଅନୁକୋଣରେ ସମସ୍ତେ ପାଳନ କରୁଛନ୍ତି। ଏତେ ବଡ଼ ଦିନ ସମସ୍ତେ ଅନୁଭବ କରିପାରନ୍ତି ନାହିଁ, ଭାଗ୍ୟରେ ଥିଲେ ଜୋଟେ। ସମସ୍ତେ ତ ଶିକ୍ଷା ଦେଉଛନ୍ତି। ପ୍ରଥମେ ମା ଆମକୁ, ମାନେ ଗୋଟେ ଟିଚର ଯେମିତି କାମ କରେ, ତାଠାରୁ ଅଧିକ କାମ କରେ ମା। ମା ହେଉଛି ସବୁଠାରୁ ସର୍ବବୃହତ ଗୁରୁ, ଯିଏକି ଗୋଟେ ଛୋଟ ପିଲାର ଲାଳନ ପାଳନ ଠାରୁ ଆରମ୍ଭ କରି, ତା'ର ଖାଇବା ପିଇବା ଠାରୁ ଆରମ୍ଭ କରି ଗୋଟେ ସୁସ୍ଥ ମସ୍ତିଷ୍କରେ ତାକୁ ଗଢ଼ି ତୋଳେ। ଯେପରିକି ସିଏ ଯେମିତି ଆମକୁ ତୋଳେ, ସେମିତି ଜଣେ ଶିକ୍ଷକ ବି ଗୋଟେ ପିଲାର ଭବିଷ୍ୟତ। ତେଣୁ ଶିକ୍ଷକ ସବୁବେଳେ କ'ଣ କରେ ନା ତା'ର ସୁଶିକ୍ଷା ପିଲାମାନଙ୍କୁ ଦିଏ, ଯେଉଁ ଶିକ୍ଷା କି ସେ ଜୀବନରେ ତା'ର ଆଗକୁ ଯିବା ପାଇଁ, ସୋସାଇଟିରେ ବଞ୍ଚିବା ପାଇଁ ତାକୁ ରାହା ଦିଏ। ସେଇ ଶିକ୍ଷକର ପରିଣାମକୁ ବା ତାଙ୍କର ମୂଲ୍ୟକୁ ଆମେ ବୁଝିପାରିଲେ ବା ଆମେ ସମସ୍ତେ ଯଦି ଜାଣିପାରିବା ପ୍ରକୃତ ଶିକ୍ଷକଙ୍କର ମୂଲ୍ୟଟା କ'ଣ, ଆମ ପାଇଁ କେତେ ସମୟ ସେ ଦେଇଛନ୍ତି, କେତେ ଚିନ୍ତା ଆମ ମୁଣ୍ଡ ଭିତରେ ପୂରେଇଛନ୍ତି, ସେଇ ଚିନ୍ତାଧାରାକୁ ନେଇ ଯଦି ଆମେ ସବୁବେଳେ କର୍ମ କରିବା ବା କାମ କରିବା ବା ଗୁରୁମାନଙ୍କୁ ଅନୁସରଣ କରିବା, ଅନୁକରଣ କରିବା, ତେବେ ଆମେ ଯାଇ ଜୀବନରେ ଗୋଟେ ଭଲ ପିଲା ହେଇପାରିବା ବା ଗୋଟେ ଭଲ ସୁନାଗରିକ ଭାବରେ ଗଢ଼ି ତୋଳି ପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଲୋଡ଼।
ମୁଁ ଦୀପାଞ୍ଜଳି ବେହେରା। ମୁଁ ଜୟଦୁର୍ଗା ଆତ୍ମନିର୍ଭରଶୀଳ ସିଲେଇ ଶିକ୍ଷା କେନ୍ଦ୍ରରୁ ସିଲେଇ ଶିଖିବାକୁ ଆସୁଛି। ଏଠି ଆଜି ଆମେ ଗୁରୁ ଦିବସ ପାଳନ କରୁଥିଲୁ ଯେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଭଲ କେମିତି ରହିବ, ଭଲ ସମ୍ପର୍କ ସ୍ଥାପନ ପାଇଁ ଆମେ ଆଜି ଏଠି ପାଳନ କଲୁ ଗୁରୁ ଦିବସ। ଆଉ ଏଠି ଆମ ମ୍ୟାମ୍ ମାନେ ବହୁତ ଭଲ ଭାବରେ ଆମକୁ ବିଭିନ୍ନ ପ୍ରକାର ସିଲେଇ ଶିଖାଉଛନ୍ତି। ସାୟା କତିରୁ ଆରମ୍ଭ କରି ବ୍ଲାଉଜ, ଡ୍ରେସ୍, ଚୁଡ଼ିଦାର, ବିଭିନ୍ନ ପ୍ରକାର ସିଲେଇ ଆମକୁ ଭଲରେ ଶିଖାଉଛନ୍ତି। ଏଠି ଆମେ ବିନା ଶୁଳ୍କରେ ବି ଆମେ ଏଠି ଶିଖୁଛୁ, ସିଲେଇ ଆମକୁ ଶିଖାଉଛନ୍ତି। ଆଉ ଆମେ ଏଠୁ ସିଲେଇ ଶିଖିକି ନିଜ ନିଜ ଜିନିଷ କରିବା ସହିତ ଅନ୍ୟମାନଙ୍କର ବି, ବହୁତ ଲୋକଙ୍କର ବି ସିଲେଇ ଆମେ କଲୁ, ଶିଖିକି କଲୁଣି ଏବଂ ତାଙ୍କୁ ବି ଆମେ ଏତିକି ମ୍ୟାମ୍ ମାନେ ଆମକୁ ଶିଖେଇଲେଣି ଯେ ଆମେ ଏଠୁ ଶିଖିକି ଅନ୍ୟମାନଙ୍କୁ ବି ଶିଖେଇ ପାରୁଛୁ, ଅନ୍ୟମାନଙ୍କର ବି କରିପାରୁଛୁ।